ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡର ଅଧିନାୟକ, ଗୋ ବ୍ରାହ୍ମଣଙ୍କର ସର୍ବଦା ହିତ ଚିନ୍ତାରେ ମଗ୍ନ, ପ୍ରତ୍ୟେକ ଆତ୍ମାର ସୁରକ୍ଷା ପାଇଁ ଯେଉଁ ପରମବ୍ରହ୍ମ ସଦା ସର୍ବଦା ଶୂନ୍ୟତା ମଧ୍ୟରେ ପୂର୍ଣ୍ଣତା ଭାବରେ ଭରି ରହିଛନ୍ତି, ସେ ପରମବ୍ରହ୍ମଙ୍କ ଅଭୟପାଦ ପଦ୍ମରେ ଶତକୋଟି ବିନମ୍ର ପ୍ରଣାମ ଢାଳି ଆଜିର ଆସରକୁ ଆରମ୍ଭ କରିବା। ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଭକ୍ତଜନମାନଙ୍କୁ, ପ୍ରଭୁ ପ୍ରେମରେ ତଲ୍ଲୀନ ଥିବା ସମସ୍ତ ଜ୍ଞାନୀ ଗୁଣୀ ସନ୍ଥ ମହାତ୍ମା ଦିବ୍ୟାତ୍ମା ଦିବ୍ୟ ଚେତନାଧାରୀ ବନ୍ଧୁଙ୍କୁ ସ୍ୱାଗତ କରୁଛି ଆଜିର ପରିସରକୁ। ଆଜିର ଆମର ପ୍ରସଙ୍ଗ ଅଚ୍ୟୁତି ଗୋସ୍ୱାମୀ ସନ୍ଥ ଅଚ୍ୟୁତାନନ୍ଦ ଦାସ ଆଜି ମୈତ୍ର ଅଚ୍ୟୁତି ଖାଁର ନିମନ୍ତ୍ରଣକୁ ଗ୍ରହଣ କରି ଆସନ୍ତାକାଲି ତା ଘରକୁ ଯିବେ ବୋଲି କଥା ଦେଇ ଦେଇଛନ୍ତି। ଆମେ ତୃତୀୟ ଅଧ୍ୟାୟରେ ଆଲୋଚନାକୁ ଯାଇଥିଲେ। ଆଜି ଯେହେତୁ ଜବାବ ଦେଇ ଦେଇଛନ୍ତି, ମହତ ଜନମାନେ କଥା ଦେଇଦେଲେ ସେ କଥାକୁ ସେମାନଙ୍କୁ ପାଳନ କରିବାକୁ ପଡ଼େ। ଏଇ ଆଧାରରେ ଆଜି ସନ୍ଥ ଅଚ୍ୟୁତାନନ୍ଦ ଦାସ ବାହାରି ପଡ଼ିଛନ୍ତି ଯିବା ପାଇଁ ଅଚ୍ୟୁତି ଖାଁ ଗୃହକୁ। ସେଇ ତିଳକଣା ଗ୍ରାମରେ ହିଁ ଅଚ୍ୟୁତି ଖାଁର ଘର। ଅଚ୍ୟୁତି ଖାଁର ଜମିଦାରୀରେ ସେତେବେଳେ ଚାଲୁଥିଲା ତିଳକଣା ଗ୍ରାମ। ମୋଗଲ ସାମ୍ରାଜ୍ୟରେ ଥରହର ଆଜି ଉତ୍କଳ ମାଟି, ଆଜି ସମସ୍ତ ବ୍ୟବସ୍ଥା ବିଗିଡ଼ି ଯାଇଛି। ତେଣୁ ଆଜି ଅଚ୍ୟୁତି ଖାଁ ଘରକୁ ଯିବାକୁ ପଡ଼ିବ। ଏଇଠି ଗୋଟିଏ କଥା ଆମେ ଚିନ୍ତା କରିବା, ନିମନ୍ତ୍ରଣ ଗ୍ରହଣ କଲା ପୂର୍ବରୁ ଅଚ୍ୟୁତି ଖାଁକୁ କିଭଳି ଭାବରେ ଦେଖିଥିଲେ ଅଚ୍ୟୁତାନନ୍ଦ ଦାସ? ଶ୍ରୀମଦ୍ ଭାଗବତ ପରମଶାସ୍ତ୍ରରେ ତତ୍ତ୍ୱ ଭକ୍ତି ଜ୍ଞାନର ଗନ୍ତାଘର ଜଗନ୍ନାଥ ଦାସଙ୍କର ମାନସିକତାରେ ଜଗନ୍ନାଥ ଦାସ ଲେଖିଦେଇଛନ୍ତି ପଦେ ଭାଗବତରେ, ସମଦରସୀ ଯେଉଁ ନର ତାପାଦେ ମୋର ନମସ୍କାର। ଏ କଥା ଜଗନ୍ନାଥ ଦାସ କୁହନ୍ତୁ ବା ଭଗବାନ କୃଷ୍ଣଙ୍କର ମହତ ବାଣୀକୁ ବ୍ୟାସ ସଂସ୍କୃତ ମହାଭାରତରେ, ସଂସ୍କୃତ ଭାଗବତରେ ଲିପିବଦ୍ଧ କରିଥିଲେ, ଯାହାକୁ ଟୀକା କରିଛନ୍ତି ଜଗନ୍ନାଥ ଦାସ ବୋଲି ପ୍ରମାଣ ଅଛି। ଯାହାର କଥା ହେଉ, ବ୍ୟାସଙ୍କ କଥା ହେଉ ବା ଜଗନ୍ନାଥ ଦାସଙ୍କ କଥା ହେଉ, ସେମାନେ ମହତ ଲୋକ, ଜ୍ଞାନୀ ଗୁଣୀ ଲୋକ, ବିବେକୀ ଲୋକ। ସେ ଏଇଠି ଗୋଟେ ଧାଡ଼ି ଲେଖିଦେଲେ, ସମଦରସୀ ଯେଉଁ ନର। ଆଜି ଅଚ୍ୟୁତାନନ୍ଦ ଦାସ ଅଚ୍ୟୁତ ଖାଁର ନାଁକୁ ଶୁଣି ସାରିଲା ପରେ ସେ ଭୁଲି ଯାଇଛନ୍ତି ସେ ଖାଁ ଶବ୍ଦକୁ, ତାର ବ୍ୟକ୍ତିତ୍ୱକୁ, ତାର ପରିଚୟକୁ ସେ ଭୁଲି ଯାଇଛନ୍ତି। ନିଜ ନାଁ ସହିତ ତାର ନାଁର ଯେତେବେଳେ ସାମଞ୍ଜସ୍ୟ ତାଙ୍କ ହୃଦୟକୁ ଛୁଇଁଛି, ସେତେବେଳେ ତାଙ୍କ ବିଚାର ହେଇଯାଇଛି ସମଦରସୀ ଯେଉଁ ନର। ତେଣୁ ଇଏ ତ ଅଚ୍ୟୁତି, ମୁଁ ତ ଅଚ୍ୟୁତି, ଆମେ ଦୁଇ ଜଣ ସମାନ। ସେଥିପାଇଁ ତାଙ୍କ ମନରେ ତା ପ୍ରତି ଶ୍ରଦ୍ଧା, ଆଗ୍ରହ, ସମ୍ମାନ ଜାଗ୍ରତ ହେଇଛି। ତେଣୁ ମୈତ୍ର ସୂତ୍ରରେ ଭବିଷ୍ୟତରେ ଜଣେ ବନ୍ଧୁ ଭଳି ପାଖରେ ଠିଆ ହେବାର ଆଶାବାଦୀ ହେଇ ଆଜି ଗୋସ୍ୱାମୀ ସନ୍ଥ ଅଚ୍ୟୁତି ବନ୍ଧୁ ଭାବରେ ଗ୍ରହଣ କରିନେଇଛନ୍ତି। ଏପଟରେ ଅଚ୍ୟୁତି ଖାଁର ମାନସିକତାକୁ ସେ ପରଖି ନାହାନ୍ତି କି ପରୀକ୍ଷାକୁ ପ୍ରଚେଷ୍ଟା ମଧ୍ୟ କରୁନାହାନ୍ତି। ଅଚ୍ୟୁତି ଖାଁର ମାନସିକତା ଯାହା ଅଛି ଆମେ ତ ଆଲୋଚନାକୁ ଆଣିଛେ। ଆଜି ଆମେ ଯିବା। ପ୍ରଭାତ ହେଇଛି, ନିତ୍ୟ କ୍ରିୟାକର୍ମ ସମ୍ପାଦନ ପରିଶେଷରେ ଆଜି ଗାଦିକୁ ଯାଇଛନ୍ତି ସେଇ ବାଞ୍ଛା ବଟମୂଳ କହିବା, ନାମକରଣ ହେଇନି ପର୍ଯ୍ୟନ୍ତ।
ସେଇ ବଟମୂଳରେ ବସି ଆଜି ପ୍ରାତକାଳୀନ ତାଙ୍କର ଉପାସନା ଯାହା କରିବା କଥା ଗୋସ୍ୱାମୀ ଅଚ୍ୟୁତାନନ୍ଦ ଦାସ ସାରି ଦେଇଛନ୍ତି। ଦେଖିଛନ୍ତି ସୂର୍ଯ୍ୟ ଦେବତା ଆଜି ମସ୍ତକ ଉପରେ, ମଧ୍ୟାହ୍ନ ସମୟ ହେଇଯାଇଛି, ଭୋଜନ ସମୟ। ତେଣୁ ଆଜି ଆସନ ଭାଙ୍ଗି, ଉପାସନାର ଆସନ ଭାଙ୍ଗି ଆଜି ଯାଇଛନ୍ତି ବନ୍ଧୁ ଘରକୁ, ଗତି କରିଛନ୍ତି। ଗତି କଲାବେଳେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଯୁଆଡ଼େ ଯାଆନ୍ତି ତାଙ୍କର ତ ପ୍ରଭୁ ଡାକନ୍ତି। ଏଇ କଥା ମନରେ ତାଙ୍କର ଆସୁଛି ଯେ ପ୍ରଭୁ, ମୁଁ ତ କେବେ ଯାଇନି କି ଦେଖିନି କି ତାଙ୍କ ବ୍ୟବସ୍ଥା ଜାଣିନାହିଁ, କିନ୍ତୁ ଶୁଣିଛି ଲୋକ ମୁଖରେ ଏହା ଯେ ଏଇଭଳି ସେମାନେ ଗୋମାଂସ ଭକ୍ଷଣ କରନ୍ତି। ଏ ଭାବନା ମନକୁ ଆସିଛି। କିନ୍ତୁ ଏଠି ଅଚ୍ୟୁତାନନ୍ଦ ଦାସ କ'ଣ ଖାଇବେ ବରାଦ କରିନାହାନ୍ତି କି ଅଚ୍ୟୁତି ଖାଁ କ'ଣ କରିକି ଡାକିବ ସେ ମଧ୍ୟ କହିନାହିଁ। କିନ୍ତୁ ଅଚ୍ୟୁତି ମନରେ ଭାବୁଛନ୍ତି ଯେ ଏଇ ପ୍ରକାର ବ୍ୟବସ୍ଥା ଥାଏ। ପୁଣି ମନ ତାଙ୍କର ପରିମାର୍ଜିତ ହେଉଛି, ନା ମୈତ୍ର ଭାବରେ ମୋତେ ଡାକିଛନ୍ତି, ଅତି ଶ୍ରଦ୍ଧାରେ ଉଭୟ ବାନ୍ଧବ ବନ୍ଧୁ ବାନ୍ଧବୀ ଉଭୟ ଯାଇଥିଲେ, ତେଣୁ ଶ୍ରଦ୍ଧା ଡାକିଛନ୍ତି, ମୋତେ ଆକର୍ଷଣ ଡାକିଛନ୍ତି, ତେଣୁ ନିଶ୍ଚିତ ଭାବରେ ମୋର ବ୍ୟବସ୍ଥା ତ ସେ ଜାଣିଛନ୍ତି, ତେଣୁ ସିଏ ମୋ ପାଇଁ ବ୍ୟବସ୍ଥା କରିଥିବେ, ଏ ଆତ୍ମବିଶ୍ୱାସ ବି ଅଛି। ସେଇଠି ଆଜି ଅଚ୍ୟୁତ ଖାଁ ଘରେ ଦୁଆର ମୁହଁରେ ଆଜି ପ୍ରବେଶ ପୂର୍ବକ ଅଚ୍ୟୁତାନନ୍ଦ ଦାସ ଡାକିଛନ୍ତି, ମୈତ୍ରେ। ଅତ୍ୟନ୍ତ ସୁନ୍ଦର ସରଳ ସାବଲୀଳ ଆଗେ ଆବେଗ ଭରା କଣ୍ଠ ଡାକିଛନ୍ତି, ମୈତ୍ରେ, ମୁଁ ଆସି ପହଞ୍ଚିଗଲି ମୈତ୍ରେ। ଏ ପ୍ରକାର ଶବ୍ଦ ଶୁଣି ଆଜି ଗୃହ ମଧ୍ୟରୁ ଦୌଡ଼ିକି ପଦାକୁ ପଳେଇ ଆସିଛି ଦ୍ୱାର ପ୍ରଦେଶକୁ ଅଚ୍ୟୁତ ଖାଁ। ଆସିକି ଦେଖେ ଆଜି ଅଚ୍ୟୁତାନନ୍ଦ ଦାସ ଦୁଆର ମୁହଁରେ ଦଣ୍ଡାୟମାନ। ତେଣୁ ଅଚ୍ୟୁତି ଖାଁ ସାଂସାରିକ ଧର୍ମରେ ପାରିବାରିକ ବ୍ୟବସ୍ଥାକୁ ନେଇ ଆଜି ପାଣି ଢାଳଟିଏ ପତ୍ନୀ ହାତରେ ପଠାଇ ଦେଇଛନ୍ତି। ତୁମେ ଶୀଘ୍ର ପାଦ ପ୍ରକ୍ଷାଳନ ପୂର୍ବକ ଜଳରାଶି ନେଇଦିଅ, ଆଜି ବନ୍ଧୁ ମୋର ଦୁଆର ମୁହଁରେ ପ୍ରବେଶ କଲେଣି। ଆଜି ବେଗମ ପାଣି ନେଇ ଦେଇଛନ୍ତି। ଅଚ୍ୟୁତାନନ୍ଦ ଦାସ ପାଦ ଧୋଇ ସାରିଲା ପରେ ଗୃହ ପ୍ରବେଶ କରିଛନ୍ତି, ପାଦ ପ୍ରକ୍ଷାଳନ କରିଛନ୍ତି, ଗୃହ ପ୍ରବେଶ କରିଛନ୍ତି। ଆଉ ଆସନ ପକାଇ ଦେଇଛି ଅଚ୍ୟୁତ ଖାଁ, ଦୁଇଟି ଆସନ, ଦୁଇଟି ଆସନରେ ଦୁଇ ଜଣ ଯାକେ ବସିଯାଇଛନ୍ତି। ଏଠି ବସିଗଲା ପରେ ଆଜି ବେଗମ ପତ୍ର ଆଣିଛନ୍ତି, ଦୁଇ ଖଣ୍ଡ କଦଳୀ ପତ୍ର। ଏ କଦଳୀ ପତ୍ରଟାକୁ ଅଚ୍ୟୁତି ଖାଁ ପାଖରେ ତାଙ୍କର ପ୍ରଥା ଅନୁଯାୟୀ ବିଛେଇ ଦେଇଛନ୍ତି, ଆଉ ଅଚ୍ୟୁତାନନ୍ଦ ଦାସଙ୍କ ପାଖରେ ତାକୁ ଓଲଟେଇ ପକାଇ ଦେଇଛନ୍ତି। ଅର୍ଥ ଆମ ପରମ୍ପରାରେ ଆମେ ପତ୍ର ଯେଭଳି ପକାଇ ଖାଆନ୍ତି, ଉପର ପାର୍ଶ୍ୱକୁ ଧୌତ କରି ଆମେ ପତ୍ର ପକାଇ ଖାଆନ୍ତି, କିନ୍ତୁ ମୁସଲମାନ ସମ୍ପ୍ରଦାୟରେ ସେମାନେ ପତ୍ରଟାକୁ ଉଲଟେଇ ଦିଅନ୍ତି, ପତ୍ରର ତଳ ପାର୍ଶ୍ୱ ସେମାନେ ଖାଆନ୍ତି। ଆଜି ପତ୍ର ପଡ଼ିବାର ଦେଖି ଅଚ୍ୟୁତାନନ୍ଦ ଦାସ ମନରେ ଚିନ୍ତା କଲେ, ବନ୍ଧୁ ମୋ ପତ୍ରଟିକୁ ଏଭଳି ପକାଇଲେ ବାନ୍ଧବୀ, ଆଉ ମୋ ବନ୍ଧୁଙ୍କ ପାଖରେ ପତ୍ରଟାକୁ ଏଭଳି ପକାଇଲେ, ତେଣୁ ଇଏ ପାର୍ଥକ୍ୟଟା କ'ଣ ମୋତେ ଟିକେ ବୁଝିବାକୁ ପଡ଼ିବ। ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି ମୈତ୍ର ଅଚ୍ୟୁତ ଖାଁକୁ ଚାହିଁ, ଯେବେ ହେଲା ମନ ଗୋଟା ଏ ପତ୍ର କାହିଁ ଓଲଟା, ସମ୍ପର୍କ କି ହେବ ବନ୍ଧୁ ଭବିଷ୍ୟେ ଫଟା। ହେ ବନ୍ଧୁ, ଯେବେ ହେଲା ମନ ଗୋଟା, ଦୁଇଟା ମନ ଯୋଡ଼ିକିରି ଆମେ ଗୋଟିଏ ମନ କଲେ, ମୈତ୍ର ବସିଲେ, ଏ ପତ୍ର କାହିଁ ଓଲଟା? ଏ ପତ୍ର ପଡ଼ୁ ପଡ଼ୁକା ପତ୍ର ଯଦି ଓଲଟା ହେଲାଣି, ପ୍ରଥମ ଦିନରେ ଜୀବନରେ ପ୍ରଥମ ପତ୍ର ପଡ଼ିଲା ଉଭୟଙ୍କର, ପ୍ରଥମ ଭୋଜନ କରିବା ସାଙ୍ଗ ହୋଇ ଡାକିଲ ସରାଗରେ, ଭବିଷ୍ୟତରେ କ'ଣ ଏ ବନ୍ଧୁ ତାରେ ଫାଟ ସୃଷ୍ଟି ହେବ କି? ଭବିଷ୍ୟତେ ଏ ସମ୍ପର୍କ ହୋଇବ କି ଫଟା? ଆଜି ଏକଥା ଶୁଣି ସାରିଲା ପରେ ଅଚ୍ୟୁତ ଖାଁର ଦେହରେ ଆଜ୍ଞା ଶିହରଣ ପ୍ରକମ୍ପିତ ହେଇଛି। ଅଚ୍ୟୁତ ଖାଁ ଚିନ୍ତା କରୁଛି, ବସୁ ବସୁକା ପତ୍ର ପଡ଼ୁ ପଡ଼ୁକା ଏ ଯେଉଁ କଥା ମୋତେ ପଚାରିଲେଣି, ପତ୍ର କାହିଁକି ଫଟା, ଓଲଟା ପତ୍ର କାହିଁକି ପଡ଼ିଲା, ସମ୍ପର୍କ କ'ଣ ଫାଟ ସୃଷ୍ଟି ହେଇଯିବ? ଇଏ କ'ଣ ମୋର ମନ କଥାକୁ ଜାଣିପାରୁଛନ୍ତି କି? ଆଜି ଅଚ୍ୟୁତ ଖାଁ ଭାବୁଛି, ମୁଁ ମନ ଭିତରେ ଯାହା ଯାହା ସବୁ ଭାବୁଛି, ମୋ ଘରକୁ ଡାକିକିରି କୌଶଳ କ୍ରମରେ ତାଙ୍କୁ ଖୁଆଇକିରି ତାଙ୍କ ଧର୍ମ ନଷ୍ଟ କରିବି, ତାଙ୍କ ତପ ନଷ୍ଟ କରିବି, ଏସବୁ କଥା ଗୁଡ଼ାକ କ'ଣ ସେ ଜାଣିପାରୁଛନ୍ତି କି? ଏଇଠି ଅଚ୍ୟୁତ ଖାଁର ମନ ଭିତରେ ଆଜି ଅଚ୍ୟୁତ ଗୋସ୍ୱାମୀଙ୍କ ପ୍ରତି ଭୟ ଜାଗ୍ରତ ହେଇଛି, ସମ୍ମାନ ଜାଗ୍ରତ ହେଇଛି। ସେ ନିଶ୍ଚୟ ମନ ଭିତରେ ଭାବୁଛି, ମୋର ମନ କଥାକୁ ଇଏ ଜାଣିଲେ କେମିତି? ମୁଁ ତ ସମ୍ପର୍କ ଫଟିଯିବ ମୋର, ମୁଁ ତ ଜାଣିଛି ତାଙ୍କୁ ମୁସଲମାନ କରିଦେବାର ଉଦ୍ଦେଶ୍ୟ କେବଳ, କିନ୍ତୁ ସେ କେମିତି ଜାଣିଲେ? ଆଜି ଆଜ୍ଞା କଳ୍ପନା ସଙ୍ଗେ କାଳ ଥାଇ କଳ୍ପନା କେବେ ନ ମେଣ୍ଟଇ। ଆଜି ଅଚ୍ୟୁତି ଖାଁର ଯେଉଁ ବିଚାର ମନ ଭିତରେ ଥିଲା, ଯେଉଁ କପଟତା ଥିଲା, ଯେଉଁ କୁଟିଳତା ଥିଲା, ସେଇ କୁଟିଳତା ଆଜି ପ୍ରଶ୍ନ କରୁଛି ଅଚ୍ୟୁତ ଖାଁକୁ। ଆରେ ମୁଁ ଭାବୁଥିଲି ଇଏ ମୋରି ଭଳି ଗୋଟେ ମଣିଷ, କିନ୍ତୁ ନା, ୟା ଭିତରେ କିଛି ଅଲୌକିକ ଜିନିଷ ରହିଛି, ସତ୍ତା ରହିଛି। ନହେଲେ ମୋ ମନ କଥାକୁ ସେ କେମିତି ଜାଣିଲା? ମୁଁ ତ ତା ମନ କଥା କିଛି ଜାଣିପାରୁନି, ଇଏ କେମିତି ମୋ ମନ କଥା ଜାଣିଲା? ଏଇ ଭାବନା ନେଇ ଅଚ୍ୟୁତ ଖାଁ କହୁଛି, ନାଇଁ ନାଇଁ ବନ୍ଧୁ, ସେ ପ୍ରକାର କିଛି ନାହିଁ। ତୁମମାନଙ୍କର ପତ୍ରଟା ସେଇଭଳି ପଡ଼େ ବୋଲିକି ମୁଁ ଜାଣିଛି, ଆଉ ଆମ ଧର୍ମରେ ଏଇ ପ୍ରକାର ପତ୍ର ପକାଇ ବସି ଖାଇବାର ବ୍ୟବସ୍ଥା ଆମକୁ ଦିଆଯାଇଛି, ତେଣୁ ଆମେ ସବୁବେଳେ ଏଇ ପ୍ରକାର ପତ୍ର ପକାଇ ଖାଉ। ଆଜି ଏଇ ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ନା ବନ୍ଧୁ ମୈତ୍ର, ଏକ ଭ୍ରମ ମାତ୍ର। ଆପଣଙ୍କର କୋରାନରେ କେଉଁ ପୃଷ୍ଠାରେ ଏ କଥା ଲେଖା ଅଛି ଆପଣ ଜାଣିଛନ୍ତି, ପଢ଼ିଛନ୍ତି, ଶୁଣିଛନ୍ତି, ବୁଝିଛନ୍ତି ନା ଖାଲି ଲୋକମାନଙ୍କ କଥାରେ ଆପଣ ପଡ଼ିଯାଇଛନ୍ତି? କିନ୍ତୁ ୟାର ମୂଳ ତତ୍ତ୍ୱ ହେଉଛି ବନ୍ଧୁ, ଆମ ଧର୍ମରେ ମଧ୍ୟ ଏହା ଲେଖାଯାଇ ନାହିଁ ପତ୍ର ଏଇଭଳି ପକାଇ ଖାଇବ ବୋଲି। ଆଜି ପର୍ଯ୍ୟନ୍ତ ବି ମୁଁ ପଢ଼ି ନାହିଁ କି ଜାଣିନାହିଁ। କିନ୍ତୁ ଏଇ ପତ୍ରରେ ଅନ୍ନ ବାଢ଼ିବା ଦ୍ୱାରା ଏ ପତ୍ର ସମ୍ପୂର୍ଣ୍ଣ ସମତଳ ଏବଂ ସୌନ୍ଦର୍ଯ୍ୟମୟ। ଏହାକୁ ଆମେ ଜଳରାଶି ଦେଇ ପବିତ୍ର କରି ଧୋଇଦେଲା ପରେ, ପରିଷ୍କାର କରିଦେଲା ପରେ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଯାଏ। ତେଣୁ ଭୋଜନ ପାତ୍ରଟି ଯଦି ଆକର୍ଷଣଯୁକ୍ତ ନ ହେବ, ଶ୍ରଦ୍ଧା ଖାଇବା ପାଇଁ ଆଗ୍ରହ କିପରି ଆସିବ? ତେଣୁ ପରିଷ୍କାର ପରିଚ୍ଛନ୍ନ ହେଇଯାଏ। କିନ୍ତୁ ଏତିକି ମାତ୍ର ଫରକ ବନ୍ଧୁ, 467 ଖ୍ରୀଷ୍ଟାବ୍ଦରେ ହଜରତ ମହମ୍ମଦ ତୁମର ପ୍ରଚାର କଲେ ଏ ଇସଲାମ ଧର୍ମ। ତତ୍ପୂର୍ବରୁ ତୁମେ କେଉଁଥିରେ ଥିଲ? କେଉଁ ଶାସ୍ତ୍ର ତୁମକୁ ଦିଗ୍ଦର୍ଶନ ଦେଉଥିଲା ଜୀବନ ପରିଚର୍ଯା କରିବା ପାଇଁ, କେବେ ଚିନ୍ତା କରିଛ? ଏହାର ବହୁତ ପୂର୍ବରୁ ମାନବ ସଭ୍ୟତା କେବେ ତୁମେ ଚିନ୍ତା କରିନ ମୈତ୍ର? ଆଉ ଦ୍ୱିତୀୟ କଥା, ସାଉଥ ଆରବରେ ଜଳର ଅଭାବ, ସେ ମରୁଭୂମି ଅଞ୍ଚଳ, ସେଠି ସଦାସର୍ବଦା ମରୁ ଝଡ଼ ସୃଷ୍ଟି ହୁଏ, ଯାହାଦ୍ୱାରା ଏ ଝଡ଼ରେ ଧୂଳିକଣା ଗୁଡ଼ିକ ପତ୍ର ଉପରି ପାର୍ଶ୍ୱରେ ବହଳ ଭାବରେ ଲାଗିଯାଏ। ଯେହେତୁ ପାଣି କମ୍ ଏବଂ ତୈଳଯୁକ୍ତ ପାଣି, ସେଥିରେ ପତ୍ର ଧୋଇବା କଷ୍ଟସାଧ୍ୟ ହୁଏ। ଆଉ ପତ୍ରର ପଛ ଅଂଶରେ ତଳପଟରେ ମରୁଝଡ଼ ଲାଗିନଥାଏ ସ୍ୱଳ୍ପ ମାତ୍ର। ତେଣୁ ତୁମେମାନେ ପତ୍ରକୁ ଓଲଟେଇ ଦେଇ ଗାମୁଛାରେ ପୋଛି, ତୁମେ ପାଣି ବ୍ୟବହାର କରନି, ଗାମୁଛାରେ ପୋଛି ଖାଇବାର ପ୍ରଥା ତୁମକୁ ଶିଖାଇ ଦିଆଯାଇଛି। ଏହା 467 ପୂର୍ବର ଶିକ୍ଷା, ଏହା ଧର୍ମ ପ୍ରଚାର ପରର ଶିକ୍ଷା ନୁହେଁ ବନ୍ଧୁ, ଏହା ପୂର୍ବର ଶିକ୍ଷା। ଆଜି ଯେପରି ତୁମେ ପାଣି ଥିଲେ ମଧ୍ୟ ପତ୍ରକୁ ଗାମୁଛାରେ ପୋଛି ଖାଉଛ, ମୋ ସାମ୍ନାରେ ବି ପୋଛିଲ। ଆଜି ଅଚ୍ୟୁତ ଖାଁ କହୁଛି, ହଁ ବନ୍ଧୁ, ଏ ମଧ୍ୟ ଏକ ସତ୍ୟ ଘଟଣା, ଏହା ମଧ୍ୟ ସତ୍ୟ, ତେଣୁ ମୁଁ ପତ୍ର ଉଲଟେଇ ଦେଉଛି। ଆଜି ଅଚ୍ୟୁତ ଖାଁ ଅଚ୍ୟୁତାନନ୍ଦ ଦାସଙ୍କର ଏ କଥାରେ ସମ୍ମତି ପ୍ରକାଶ କରିଛି, ପତ୍ର ଉଲଟେଇ ଦେଇଛି। ପତ୍ରକୁ ପୋଛିବା ପରିବର୍ତ୍ତେ ଆଜି ପାଣି ସେଚନ କରିଛି। ଅଚ୍ୟୁତାନନ୍ଦ ଦାସ ପାଣି ସେଚନ କରିଛନ୍ତି, ପତ୍ର ଉଭୟଙ୍କର ଧୁଆ ହେଇଗଲା। ସେଇଠି ଅଚ୍ୟୁତାନନ୍ଦ ଚିନ୍ତା କରୁଛନ୍ତି, ହେ ପରମ ବ୍ରହ୍ମ, ଆଗକୁ କି ପ୍ରକାର ପରିସ୍ଥିତି ଆସିବ, ତୁମେ ମୋତେ ପାଖେ ପାଖେ ଥାଇ ପ୍ରଭୁ ଦିଗ୍ଦର୍ଶନ ଦିଅ। ମୋ ମୈତ୍ରକୁ ମୁଁ କିଭଳି ଭାବରେ ସୁନ୍ଦର ବ୍ୟବସ୍ଥାଟିଏ ଦେବି, ସୁନ୍ଦର ଭାବନା ତା ଭିତରେ ସୃଷ୍ଟି କରିବି। ଏଇ ପ୍ରକାର ନିବେଦନ କରୁଛନ୍ତି ପରମ ବ୍ରହ୍ମଙ୍କୁ। କାହିଁକିନା ଜଣେ ବନ୍ଧୁ ବନ୍ଧୁକୁ ପରିମାର୍ଜିତ କରିବା ପାଇଁ ଚିନ୍ତା କରେ, ବନ୍ଧୁର ସୁନ୍ଦରତାକୁ ଚିନ୍ତା କରେ, ବନ୍ଧୁର ଭବିଷ୍ୟତ କିଭଳି ଉଜ୍ଜଳମୟ, ବନ୍ଧୁର ଉପକାର କିଭଳି ହେବ, ବନ୍ଧୁ କିଭଳି ସୁଖୀ ହେବ, ଏଇ କଥା ହିଁ ଜଣେ ଉତ୍ତମ ବନ୍ଧୁ ଚିନ୍ତା କରେ। ଯେହେତୁ ଅଚ୍ୟୁତାନନ୍ଦ ଦାସ ପ୍ରଭୁଙ୍କ ଭକ୍ତ, ପ୍ରଭୁଙ୍କ ଭାବନାରେ ସଦାସର୍ବଦା ତଲ୍ଲୀନ, ଯୁଗ ଯୁଗ ଧରି ସତ୍ୟ ଯୁଗରୁ ବିଷ୍ଣୁ ଭକ୍ତିରେ ଯିଏ ମ୍ରିୟମାଣ, ଆଉ ଯୁଗେ ଯୁଗେ ମଧ୍ୟ ପ୍ରଭୁଙ୍କ ସମ୍ପର୍କରେ ଆସୁଛନ୍ତି। ଆମେ ଆଗରୁ ଆଲୋଚନା କରିଥିଲେ, ସତ୍ୟ ଯୁଗରେ ଥିଲେ କୃପାଜଳ, ଭକ୍ତ କୃପାଜଳ, ତ୍ରେତୀୟାରେ ଥିଲେ ଭକ୍ତ ନଳ, ଦ୍ୱାପର ଥିଲେ ଭକ୍ତ ଭାବରେ ବନ୍ଧୁ ସୁଦାମା, ଆଉ ଆଜି କଳିରେ ହେଇଛନ୍ତି ଅଚ୍ୟୁତାନନ୍ଦ। ତେଣୁ ପ୍ରଭୁ ଉତ୍ତମ ବ୍ୟକ୍ତି ସିଏ, ତେଣୁ ଉତ୍ତମ କଥା ଭାବନା ଆଣିବେ, ଉତ୍ତମ ଭାବନା ଚିନ୍ତା କରିବେ। ଆଜି ବେଗମକୁ ଡାକିଛନ୍ତି ଅଚ୍ୟୁତ ଖାଁ, ବେଗମ ସମସ୍ତ ଦ୍ରବ୍ୟ ଆଣି ପରିବେଷଣ କର। ଆଜି ବେଗମ ପରିବେଷଣ କରୁଛନ୍ତି। ଲାଗିଗଲା ଅନ୍ନ, ଲାଗିଗଲା ଡାଲି, ତରକାରୀ, ଭଜା, ଶାଗ, ଖଟା, କ୍ଷୀରି, ଯାହା ତାଙ୍କର ବ୍ୟବସ୍ଥା ହେଇଥିଲା। ଆମେ ବା କ'ଣ କହିବା, ତାହା ତ ଲିପିବଦ୍ଧ ନାହିଁ। ଏହା ହେଇଥିବ ବୋଲି ଅନୁମାନ କରାଯାଏ। ସାଧାରଣ ପାରିବାରିକର ଗୃହର ବ୍ୟବସ୍ଥା ଆଜି ଲାଗିଯାଇଛି ପତ୍ରରେ। ଏ ସମସ୍ତ ଦ୍ରବ୍ୟ ପତ୍ରରେ ଆଣି ସାରିଲା ପରେ, ଦେଇ ସାରିଲା ପରେ ବେଗମ ଦୁଇଟି ବାସନରେ, ଆପଣ ଗିନା କୁହନ୍ତୁ, ବେଲା କୁହନ୍ତୁ, କଟୋରା କୁହନ୍ତୁ, ଯାହା କୁହନ୍ତୁ, ଗଭୀର ଯୁକ୍ତ ପାତ୍ରରେ ଏକ ବ୍ୟଞ୍ଜନ ଆଣି ଦେଇଛନ୍ତି। ଏ ବ୍ୟଞ୍ଜନ ଦେଖିବା ପାଇଁ ରକ୍ତବର୍ଣ୍ଣ। ଆଜି ଅଚ୍ୟୁତାନନ୍ଦ ଗୋସ୍ୱାମୀ ଏ ସମସ୍ତ ବ୍ୟଞ୍ଜନକୁ ପତ୍ର ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, କାରଣ ସେ ଖାଇଛନ୍ତି, ଶ୍ରୀକ୍ଷେତ୍ରରେ ଖାଇଛନ୍ତି, ଆଜି ତିଳକଣା ଗ୍ରାମରେ ମଧ୍ୟ ଯାଇକି ପହଞ୍ଚିଲା ପରେ ବି ସେଠି ବି ଖାଇଛନ୍ତି। କିନ୍ତୁ ଏ ଦ୍ରବ୍ୟଟିକୁ ସେ ଜୀବନରେ ଖାଇନାହାନ୍ତି, ଦେଖିନାହାନ୍ତି, ତାର କୌଣସି ବିଷୟରେ ତାଙ୍କୁ ଜଣା ନାହିଁ। ମାତ୍ର ଏତିକି ମନରେ ଭାବୁଛନ୍ତି, ସେଇ ପରମଶାସ୍ତ୍ର ଭାଗବତର ଆଉ ଗୋଟିଏ ପଙ୍କ୍ତି, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେ ମନ୍ତ ମିଳଇ। ଆଉ ଚିନ୍ତା କରୁଛନ୍ତି ଅଚ୍ୟୁତ ଖାଁ ଯେ ଆହାର କଲାବେଳେ ସମସ୍ତେ ଭଲ ଦ୍ରବ୍ୟ ହିଁ ବ୍ୟବସ୍ଥା କରି ଆହାର କରନ୍ତି ଏବଂ ପରିବେଷଣକାରୀ ମଧ୍ୟ ଭଲ ଭାବରେ ଆହାର ପ୍ରସ୍ତୁତ କରି ଅନ୍ୟମାନଙ୍କୁ ଖୁଆଇବା ପ୍ରଚେଷ୍ଟା କରେ। ତେଣୁ ଯେତେବେଳେ ମୋର ବାନ୍ଧବୀ, ସେ କ'ଣ ତ ମୋର ଧାରଣା ନାହିଁ, କିନ୍ତୁ ଯାହା ରାନ୍ଧିଥିବେ ନିଶ୍ଚିତ ଭଲ ରାନ୍ଧିଥିବେ, ମୁଁ କାହିଁକି ଖରାପ ଭାବିବି? ତାଙ୍କ ମନରେ ଆଜ୍ଞା ସେ ଭାବନା ଜମା ନାହିଁ। କାରଣ ସନ୍ଥମାନେ କେତେବେଳେ ନିଜର ମାନସିକତାକୁ ବିଗାଡ଼ିବା ପାଇଁ ଚେଷ୍ଟା କରନ୍ତି ନାହିଁ, ନିଜର ବିଚାରକୁ ନଷ୍ଟ ହେବା ପାଇଁ କେବେ ଦିଅନ୍ତି ନାହିଁ, ପୋକ ଲାଗିବା ପାଇଁ ଆମ ଭଳିଆ କେବେ ଦିଅନ୍ତି ନାହିଁ। କାରଣ ତାଙ୍କର ପରମବ୍ରହ୍ମଙ୍କ ଉପରେ ଭରସା ଅଛି ନା, ଆମର ପ୍ରତ୍ୟେକ ଅବ୍ୟବସ୍ଥାକୁ ପ୍ରଭୁ ପରିବର୍ତ୍ତନ କରିଦେବେ, ଆତ୍ମବିଶ୍ୱାସ ତାଙ୍କର ଅଛି, ଆମର ନାହିଁ। ତେଣୁ ଆମ ଭିତରେ ବିଭିନ୍ନ କଥା ବିଭିନ୍ନ ବେଳେ ପଳେଇ ଆସୁଛି। ଆମେ ଯାହା ଦେଖିଦେଲେ ଗୋଟେ ମନ୍ଦ ଚିନ୍ତା ଆଗେ କରିଦେଲେ, କିନ୍ତୁ ସେମାନେ ମନ୍ଦ ଦେଖିଲେ ବି ଭଲ ଚିନ୍ତା କରୁଥିଲେ। ଏଇ ତ ସାଧୁର ସଂଜ୍ଞା। ତେଣୁ ଆଜି ଅଚ୍ୟୁତାନନ୍ଦ ମନକୁ ଭାଙ୍ଗି ନାହାନ୍ତି। ଆଜି କହିଛନ୍ତି ଅଚ୍ୟୁତ ଖାଁକୁ, ବନ୍ଧୁ, ମନ ମଧ୍ୟରେ ମଧ୍ୟ ପ୍ରଭୁଙ୍କ ପ୍ରତି ଆବେଗ ଅଛି। ଏ ବନ୍ଧୁ, ଆମେ ସାଧୁ ସନ୍ଥମାନେ, ଆମେ ବୈଷ୍ଣବ ଦୀକ୍ଷାର ଦୀକ୍ଷିତ ମାନେ ସବୁ ଭୋଜନ ଲାଗିଗଲେ ଆମେ ଟିକେ ପ୍ରଭୁଙ୍କ ନାମ ଭଜନ କରୁ, କୃତଜ୍ଞତା ଜ୍ଞାପନ କରୁ। ଏ ଅନ୍ନ ତ ପ୍ରଭୁଙ୍କର ଦାନ। ତେଣୁ ତାଙ୍କୁ କୃତଜ୍ଞତା ଜ୍ଞାପନ କଲା ପରେ ଆମେ ଖାଉ, ଗ୍ରହଣ କରୁ। ଟିକେ ଭଜନ କରିବା ବନ୍ଧୁ, ତାପରେ ଭୋଜନ କରିବା। ଅଚ୍ୟୁତ ଖାଁ କହିଛି, ହଁ, ଅତି ଉତ୍ତମ କଥା। ମୋର ବି ସେ ଆଲ୍ଲାହଙ୍କର ଦୟାରୁ ମୁଁ ଆଜି ଯାହା ଜୀବନ ବିତଉଛି, କିଛି ଅସୁବିଧା ନାହିଁ, ଆରମ୍ଭ କରନ୍ତୁ। ଆଜି ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ବନ୍ଧୁ, ତୁମ ଗୃହରେ ମୁଁ ଆଜି ଆତିଥ୍ୟ ସ୍ୱୀକାର କରିଛି। ଗୃହ ତୁମର, ଗୃହର ବ୍ୟବସ୍ଥା ତୁମର, ପରମ୍ପରା ହେଉଛି ତୁମର। ତେଣୁ ତୁମର ସମ୍ମାନକୁ ବଜେଇ ରଖିବା ପାଇଁ, ତୁମର ପରମ୍ପରାକୁ ସମ୍ମାନ ଦେବା ପାଇଁ, ତୁମର ବ୍ୟବସ୍ଥାକୁ ସମ୍ମାନ ଜଣାଇବା ପାଇଁ ମୁଁ ଆଗେ ତୁମକୁ ନିବେଦନ କରୁଛି, ତୁମେ ତୁମର ଈଶ୍ୱରଙ୍କୁ ଭଜନ କର, ମୁଁ ମଧ୍ୟ ସହଯୋଗ କରିବି। ଆଉ ପରେ ମୁଁ ମୋର ଈଶ୍ୱରଙ୍କୁ, ପ୍ରଭୁଙ୍କୁ ଭଜନ କରିବି, ତୁମେ ମଧ୍ୟ ଟିକେ ସହଯୋଗ କରିବ ମୈତ୍ର। ଆଜ ଅଚ୍ୟୁତ ଖାଁ ଅତ୍ୟନ୍ତ ଖୁସି ହେଇଯାଇଛି। ଅଚ୍ୟୁତ ଖାଁ ମନେ ମନେ ଚିନ୍ତା କରୁଛି, ଆରେ ଏ ଆସ୍ତେ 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 ମୋ ଆଡ଼କୁ ଢଳୁଛି, ୟା କଥାରେ ତ ଆକର୍ଷଣ ଅଛି, କିନ୍ତୁ ଏ ଲୋକଟି ଅତ୍ୟନ୍ତ ସଚୋଟ ଲୋକ ଅଛି। ତେଣୁ ମୋ ଘରେ ଯେହେତୁ ଅଛି, ସେଥିପାଇଁ ମୋର ଆହ୍ଲାଙ୍କୁ ମଧ୍ୟ ଡାକିବା ପାଇଁ ସେ ଅସ୍ୱୀକାର କରୁନାହିଁ। ଆଜି ଅଚ୍ୟୁତ ଖାଁ ତା ଢଙ୍ଗରେ ତାର ଆଜି ଆହ୍ଲାଙ୍କୁ ସେ ଡାକିଛି। ଅଚ୍ୟୁତାନନ୍ଦ ଦାସ ମଧ୍ୟ ସ୍ୱର ମିଳେଇଛନ୍ତି। ତତ୍ପରେ ଆଜି ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ହେ ବନ୍ଧୁ, ଆଉ ମୋର ତ ପରମ ବ୍ରହ୍ମ ଆରାଧ୍ୟ ଶ୍ରୀକ୍ଷେତ୍ରରେ ମୁଁ ଆଜି ଶିକ୍ଷା ପ୍ରାପ୍ତି ହେଇ ଶ୍ରୀକ୍ଷେତ୍ରରୁ ଆଜି ମୁଁ ଶିକ୍ଷା ନେଇ ଆସିଛି। ତେଣୁ ପ୍ରଭୁ ମୋର ପାଖେ ପାଖେ ଥାଆନ୍ତି, ପ୍ରଭୁ ମୋତେ ସହଯୋଗ କରନ୍ତି। ତେଣୁ ଆଜି ସେଇ ପ୍ରଭୁଙ୍କ କଥାରେ ମଧ୍ୟ ମୁଁ ଆଜି ଆସି ଏଠି ଆଉ ଆସନ ପକେଇଛି। ତେଣୁ ମୁଁ ଆଜି ସେ ଜଗନ୍ନାଥଙ୍କର ତିନିଥର ଜୟ ଜଗନ୍ନାଥ ଚିନ୍ତା କରି ଟିକିଏ ଆମେ ବୈଷ୍ଣବ ଧର୍ମ ଦେଖିଦେଲେ ମହାମନ୍ତ୍ର ଟିକେ ଜପ କରିଦେଇ ଭୋଜନ କରିବା। ଆଜି ଅଚ୍ୟୁତାନନ୍ଦ ଦାସ ଜଗନ୍ନାଥଙ୍କୁ ନିବେଦନ କରିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ବ୍ରହ୍ମଙ୍କ ନାମ ଉଚ୍ଚାରଣ ପୂର୍ବକ ଆଜି ମହାମନ୍ତ୍ରକୁ ଜପ କରିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୂର୍ବ ସର୍ତ୍ତ ଅନୁଯାୟୀ ଅଚ୍ୟୁତ ଖାଁ ଏ ଅଚ୍ୟୁତାନନ୍ଦ ଦାସଙ୍କ ସହିତ ସ୍ୱର ମିଳାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରଟନ କରିବା ପରେ ଆଜି ହରେକୃଷ୍ଣ ମହାମନ୍ତ୍ରକୁ ମଧ୍ୟ ଜପ କରିଛନ୍ତି। ଉଭୟଙ୍କ କଣ୍ଠରୁ ଯେତେବେଳେ ଏକ ଭାବରେ ହରିନାମ ଉଚ୍ଚାରଣ ହେଇଛି, ପ୍ରଭୁ ଦାରୁବ୍ରହ୍ମ ଶୂନ୍ୟରେ ଅଚ୍ୟୁତାନନ୍ଦ ଦାସଙ୍କ ମନରେ ଯେଉଁ ଭାବନା ସୃଷ୍ଟି ହେଉଛି, ସେ ଭାବନାକୁ ଆଉ ଟିକେ ପରିମାର୍ଜିତ କରିବା ପାଇଁ ଖାଦ୍ୟ ଦେଖି ନ ଚିହ୍ନି ପାରିଲା ଭିତରେ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଟଳି ଯାଇନାହାନ୍ତି ଭାବନାରୁ। ତାଙ୍କ ମନକୁ ଆହୁରି ମଜବୁତ କରିବା ପାଇଁ ଆଜି ସେ ପରମ ବ୍ରହ୍ମଙ୍କର ସତ୍ତା ଆଘ୍ରାଣରେ ଅନୁଭବ କରିଛନ୍ତି ଅଚ୍ୟୁତାନନ୍ଦ ଦାସ। କ'ଣ ଅନୁଭବ କଲେ? ଶୂନ୍ୟରେ ଆସନ୍ତି, ଶୂନ୍ୟରେ ଯାଆନ୍ତି, ଶୂନ୍ୟ କରନ୍ତି ବିହାର, ଶୂନ୍ୟତାରେ ଖୋଜେ, ଶୂନ୍ୟତାରେ ମଜେ, ଭଣେ ଅଚ୍ୟୁତି ପାମର। ତାଙ୍କର ଶୂନ୍ୟ ସଂହିତା ସେଇଠି ସେ ଚିନ୍ତା କରୁଛନ୍ତି, ମୋ ପରମ ବ୍ରହ୍ମଙ୍କୁ ତ ମୁଁ ଡାକିଥିଲି, ପ୍ରଭୁ ମୁଁ ଯାଉଛି, ଆପଣ ମୋ ପଛେ ପଛେ ଟିକେ ଆସିବେ, ମୋ ପାଖେ ପାଖେ ଟିକେ ଥିବେ, ମୋତେ ଟିକେ ଦୟା କରୁଥିବେ। ତେଣୁ ଆଜି ଘ୍ରାଣ ଶକ୍ତିରେ ଆଜି ଅନୁଭବ କରୁଛନ୍ତି ପ୍ରଭୁଙ୍କର ଉପସ୍ଥିତର ସୁଗନ୍ଧକୁ। ତେଣୁ ଆଜି ଅଚ୍ୟୁତାନନ୍ଦ ଦାସ ସେଥିପାଇଁ କହୁଛନ୍ତି, ପ୍ରଭୁ ତ ମୋର ଶୂନ୍ୟରେ ଆସନ୍ତି, ଶୂନ୍ୟରେ ଯାଆନ୍ତି, ଶୂନ୍ୟ କରନ୍ତି ବିହାର, ଶୂନ୍ୟରେ ପ୍ରଭୁ ବୁଲନ୍ତି। ପ୍ରଭୁ ମୋର ନିରାକାର ପରମବ୍ରହ୍ମ, ଅଣାକାର ଦେହୀ। ତେଣୁ ଶୂନ୍ୟରେ ମୁଁ ଖୋଜେ, ସେଥିପାଇଁ ତ ମୁଁ ପ୍ରଭୁଙ୍କୁ ମୋର ଶୂନ୍ୟରେ ଖୋଜେ, ଶୂନ୍ୟରେ ମୁଁ ମଜେ, ମୁଁ ଶୂନ୍ୟତାରେ ମଜିଯାଏ, ଭଣେ ଅଚ୍ୟୁତି ପାମର। ନିଜକୁ ଆଜି ପାମର ବୋଲିକି ସମ୍ବୋଧନ କରୁଛନ୍ତି। ପ୍ରଭୁଙ୍କ ପାଖରେ ତ ମୁଁ ନିଶ୍ଚିତ ପାମର। ଆଜି ଅଚ୍ୟୁତାନନ୍ଦ ଦାସଙ୍କର ଏ ପ୍ରକାର ଭାବନା ପ୍ରଭୁଙ୍କୁ ଆହୁରି ଆକର୍ଷିତ କରିଦେଉଛି ସେଇ ସ୍ଥାନକୁ, କେନ୍ଦ୍ରବିନ୍ଦୁକୁ। ଆଜି ପ୍ରଭୁ ବା ଯାଆନ୍ତେ କିପରି? ଭକତ ଭାବରେ ବନ୍ଧା ଭଗବାନ। ସେଥିପାଇଁ ତ ସାଲବେଗ କହିଥିଲେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ହିତରେ ତୁହି ଥାଉ ସେହି ଭାବେ। ସାଲବେଗ ତ ଆଜ୍ଞା ମୁସଲିମ ଧର୍ମର ବ୍ୟକ୍ତିବିଶେଷ, ଜଗନ୍ନାଥ କିପରି ତାକୁ ଆଦରି ନେଲେ? ତେଣୁ ଜଗନ୍ନାଥଙ୍କ ପାଖରେ ସର୍ବଧର୍ମର ସମନ୍ୱୟର ଗନ୍ତାଘର, ସବୁ ତାଙ୍କଠାରୁ ସୃଷ୍ଟି ବୋଲି ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଜି ଭାବିବାକୁ ପଡ଼ିବ, ଯଦି ଆମେ ଜଗନ୍ନାଥ ପ୍ରେମୀ, ତେବେ ସାରା ଜଗତ ହିଁ ତାଙ୍କର। ସେଥିପାଇଁ ସାଲବେଗକୁ ପ୍ରଭୁ ଆଦରି ନେଇଥିଲେ, ଏ ମଧ୍ୟ ରହିଛି, ଆମେ ମଧ୍ୟ ଜାଣନ୍ତି। ତେଣୁ ଭକ୍ତ ପାଖରେ ଥିବା ସ୍ନେହ, ଶ୍ରଦ୍ଧା, ପ୍ରେମ ଭାବ ରୂପକ ଅମୃତ ରସ କ୍ଷୀରକୁ ପାନ କରିବା ପାଇଁ ଭଗବାନ ନିଜେ ବାଛୁରୀ ରୂପକୁ ଧାରଣ କରି ଭକ୍ତକୁ ଗାଈ କରିଦେଇଛନ୍ତି, ଭକ୍ତ ପଛରେ ଧାବମାନ କରନ୍ତି। ଇଏ ହିଁ ସତ୍ସଙ୍ଗର ବ୍ୟବସ୍ଥା। ତେଣୁ ଆଜି ଏ ଅଚ୍ୟୁତାନନ୍ଦ ଦାସଙ୍କର ଶ୍ରଦ୍ଧା ଆମନ୍ତ୍ରଣକୁ କିଭଳି ଭାବରେ ବା ଦାରୁ ବ୍ରହ୍ମ ଗ୍ରହଣ ନ କରିବେ? ତେଣୁ ଆଜି ଦାରୁ ବ୍ରହ୍ମ ସେଇ ଜାଗାରେ ଶୂନ୍ୟତା ମଧ୍ୟରେ ଅବସ୍ଥାନ କରିଛନ୍ତି, ଆକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଜି ଭଜନ ସରିଗଲା ପରେ ଭୋଜନକୁ ଯିବା। ଆଜି ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ହେ ମୈତ୍ରେ, ଟିକେ ତୁଳସୀ ପତ୍ର ଜଳ ଦେଇ ମୁଁ ଟିକେ ପ୍ରଭୁଙ୍କୁ ସମର୍ପଣ କରିଦିଏ ଖାଦ୍ୟ। ତେଣୁ ପ୍ରଭୁଙ୍କୁ ସମର୍ପଣ କଲା ପରେ ମୁଁ ଯାଇ ପାଇବି, ତାହା ମୋର ପ୍ରସାଦ ହେବ। ବିନା ସମର୍ପଣରେ ଆମେ ପ୍ରସାଦ ହୁଏ ନାହିଁ, ଏ ଅନ୍ନ ମାତ୍ର ରହିଯାଏ। ତେଣୁ ମୁଁ ପ୍ରଭୁଙ୍କୁ ସମର୍ପଣ କରିଲା ପରେ ଯାଇ ସବୁଦିନ ଖାଏ। ତେଣୁ ମୁଁ ଟିକେ ସମର୍ପଣ କରିଦିଏ, ପ୍ରଭୁ ଆକୁ ଗ୍ରହଣ କରିନେଲେ ପ୍ରସାଦ ହେଇଯିବ, ମୁଁ ଭକ୍ଷଣ କରିବି। ଏଇଠି ରହିଛି କଥା। ଆଜି ବାସୁଦେବ ମନ୍ତ୍ରରେ ତୁଳସୀ ପତ୍ରଟି ହସ୍ତରେ ଧରି ଚଳୁଏ ଜଳରାଶି ନେଇ, ଗଣ୍ଡୁସେ ଜଳରାଶି ନେଇ ଆଜି ଚଳୁ ବୁଲିବା ପାଇଁ ଅଚ୍ୟୁତାନନ୍ଦ ପ୍ରସ୍ତୁତ ହେଇଯାଇଛନ୍ତି। କ'ଣ କଲେ? ଜୟ ଜଗନ୍ନାଥ କହି ଚଳୁକୁ ଧରିଲେ, ଗୋପାଳ ମନ୍ତ୍ରରେ ଜଳ ମନ୍ତ୍ରପୁତ କଲେ। ଆଜି ଜୟ ଜଗନ୍ନାଥ କହିଛନ୍ତି, ହସ୍ତ ମଧ୍ୟରେ ତୁଳସୀ ପତ୍ରଟିଏ ଜଳରାଶି ଟିକେ ନେଇଛନ୍ତି, ଆଉ ବାସୁଦେବଙ୍କର ମନ୍ତ୍ରରେ ଏ ଜଳକୁ ଅଭିମନ୍ତ୍ରିତ କରିଛନ୍ତି, ଚଳୁ ଜଳକୁ ଅଭିମନ୍ତ୍ରିତ କରିଛନ୍ତି। ବାସୁଦେବଙ୍କ ମନ୍ତ୍ର କ'ଣ ପଢ଼ିଥିଲେ? କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଯେଉଁ ମନ୍ତ୍ରରେ ଦାରୁ ବ୍ରହ୍ମଙ୍କୁ ନୈବେଦ୍ୟ ସମର୍ପଣ କରାଯାଏ, ବାସୁଦେବଙ୍କୁ ନୈବେଦ୍ୟ ସମର୍ପଣ କରାଯାଏ। ଆଜି ଯେତେବେଳେ ଏ ଜଳୁ ଚଳକୁ ବୁଲେଇ ଦେଇଛନ୍ତି, ପତ୍ର ଚତୁଃପାର୍ଶ୍ୱରେ, ଭୋଜନ ଚତୁଃପାର୍ଶ୍ୱରେ ବୁଲେଇ ଦେଇଛନ୍ତି, ସେତେବେଳେ କ'ଣ ହେଇଛି? ହରିବୋଲ କହି ଚଳୁକୁ ବୁଲାଇ ପତ୍ରେ ପକାନ୍ତେ ସରାଗେ, ହମ୍ବା ହମ୍ବା ରବ ଦେଇ ବତ୍ସ ଟରି ଡେଇଁ ପଳାଇଲା ବେଗେ। ଏଇ ହେଉଛି ଆମର ଆକର୍ଷଣର କେନ୍ଦ୍ରବିନ୍ଦୁ, ସମସ୍ତ ଅଧ୍ୟାୟର ମୁଖ୍ୟ ଆକର୍ଷଣ। ଯେଉଁ ସନ୍ଥ, ଯେଉଁ ବାବାଜୀ ଏକ ଟିପ୍ପଣୀ ଦେଇ ଦେଇଥିଲେ, ତୁଳସୀ ପତ୍ର ପକାଇ ଅଚ୍ୟୁତାନନ୍ଦ ଦାସ ଗୋମାଂସକୁ ମହାପ୍ରସାଦରେ ପରିବର୍ତ୍ତନ କରିଦେଉଥିଲେ, ଏ କଥାକୁ ନେଇ ସୋସିଆଲ ମିଡ଼ିଆରେ ବହୁ ତର୍କ ବିତର୍କ ଯୁକ୍ତି ଆଜ୍ଞା ଉପସ୍ଥାପିତ ହୋଇଛି। ପରିଶେଷରେ ସେ ବାରମ୍ବାର ମଧ୍ୟ ଭୁଲ ମାଗିବା ପାଇଁ ରାଜି ହେଇଛନ୍ତି, ଭୁଲ ମାଗିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ସେଇ ବାବା ମଧ୍ୟ ଖୁବ୍ କମ୍ ଦିନ ପୂର୍ବରୁ ଅଚ୍ୟୁତ ସେନା ନାମରେ ଏକ ସେନା ପ୍ରସ୍ତୁତ କରି ଆବାହକ ବୁଲାଇଥିଲେ। ତା ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଇଥିଲା। ଅଚ୍ୟୁତାନନ୍ଦ ମାଳିକାକୁ ନେଇ ବିଭିନ୍ନ ବ୍ୟକ୍ତି ବିଶେଷ ବିଭିନ୍ନ ପ୍ରକାର ଉପସ୍ଥାପନ କରୁଛନ୍ତି। ତେଣୁ ଏହା ଅଚ୍ୟୁତ ଦାସଙ୍କ ପ୍ରତି ଅସମ୍ମାନ ହେଉଛି, ନେମାଳ ମଠ ପ୍ରତି ଅସମ୍ମାନ ହେଉଛି। ତେଣୁ ଏହାକୁ ପ୍ରତିବାଦ କରିବା ପାଇଁ କିଛି ବ୍ୟକ୍ତିବିଶେଷଙ୍କୁ ନେଇ ଏକ ସଂଗଠନ କରିଥିଲେ, ଯାହାର ନାଁ ଅଚ୍ୟୁତ ସେନା, ଏବଂ ସେ ବାବା ନିଜେ ଥିଲେ ଆବାହକ। କିନ୍ତୁ ଆଜି ସେ ବାବା ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ଏକ ପରିବେଶ ତିଆରି କରିଦେଇଛନ୍ତି। ବୋଧ ହୁଏ ଅଦୃଶ୍ୟରେ ଥାଇ ସେ ଅଦୃଶ୍ୟ ଦ୍ରଷ୍ଟା, ଯାହା ମୋର ମନେ ହୁଏ। କାହିଁକି ନା ସେନା ତାହାଙ୍କୁ ହିଁ ଆବଶ୍ୟକ ଯିଏ ଦୁର୍ବଳ। ଏଠି ଅଚ୍ୟୁତାନନ୍ଦ ଗୋସ୍ୱାମୀ ଦୁର୍ବଳ ନଥିଲେ। ରୁଦ୍ରପ୍ରତାପ ରାଜାଙ୍କ ସମ୍ମୁଖରେ ଯୋଡ଼ ହସ୍ତରେ ବନ୍ଦୀ ହେଇଛନ୍ତି, ଠିଆ ହେଇ ମଧ୍ୟ ସେଦିନ ସେ ସେୟା କହିଥିଲେ, ମୁଁ ଦେଖୁଛି ଶୂନ୍ୟରେ ପ୍ରଭୁଙ୍କୁ। ତେଣୁ ମୁଁ ଯେଉଁ ଶୂନ୍ୟ ସଂହିତାରେ ଲେଖିଛି, ଚାଲ ଦେଖି ଯିବା ଗୋ ସହି, ଦେଉଳରେ ଦିଅ ଦେବତା ନାହିଁ, ଏହା ଆଜ୍ଞା ସତ୍ୟ। ମୁଁ ନିଜେ ଦେଖୁଛି, ଯାହା ଲେଖୁଛି ସେଇଆ। ଆପଣ ମୋତେ ଶୁଣି ଦେଇପାରନ୍ତି, ଫାଶୀ ଦେଇପାରନ୍ତି। ତେଣୁ ରାଜାଙ୍କ ସମ୍ମୁଖରେ ଠିଆ ହେଇ ଯେଉଁ ବ୍ୟକ୍ତି ଏଭଳି କଥା କହିପାରୁଥିଲେ, ସେ ଦୁର୍ବଳ କାହିଁକି ହେବେ? ତେଣୁ ଆଜି ଆମେ ଯେଉଁ ପ୍ରକାର ଭିତରେ ଏସବୁ କଥା ନେଉଛେ, ତା ନକରି ଯଦି ତାଙ୍କରି ପାଖରେ ସମର୍ପିତ ହେଇଯାଆନ୍ତେ, ଆମେ ଏଠି ସେନା ପ୍ରସ୍ତୁତ କରୁଛେ, ଜଗନ୍ନାଥ ସେନା, ସେ ଅଚ୍ୟୁତାନନ୍ଦ ସେନା, ବଳରାମ ସେନା, ଯାହା ଆମେ ଯୋଗାଡ଼ କରୁଛେ, ରାମ ସେନା ଯାହା ଯୋଗାଡ଼ କରୁଛେ, ଏଥିରେ ଆଜ୍ଞା ଭାବଭକ୍ତି ବିଲକୁଲ ନାହିଁ। କେବଳ ପତିଆରା ଜମିବାର ଇଚ୍ଛା ଶକ୍ତି ଜାଗ୍ରତ ହେଇଛି।
ଯେତେବେଳେ ଆମ ପଛରେ କିଛି ବ୍ୟକ୍ତି ବିଶେଷ ମିଶି ଯାଉଛନ୍ତି, ଆମେ ସେଠି ଗୋଟେ ଭାବୁଛେ ଏଇମାନଙ୍କୁ ନେଇକରି ଗୋଟେ ମୁଁ ଗୋଟେ କିଛି ପତାକା ଉଡ଼େଇବି, ମୁଣ୍ଡରେ ସିରିପା ବାନ୍ଧିବି। ଏଇ ଭାବନା ନେଲାବେଳେ ଆଜ୍ଞା ଅହଙ୍କାର ପଳେଇ ଆସୁଛି। ଏଇ ଅହଙ୍କାର ଆସିବା ଦ୍ୱାରା ଆମମାନଙ୍କର ସବୁକିଛି ବିଭ୍ରାଟ ହେଇଯାଉଛି। ଯଦି ଆମେ ତାଙ୍କୁ ଚିନ୍ତା କରନ୍ତେ, ତାଙ୍କୁ ସମର୍ପି ଦିଅନ୍ତେ, ଯେପରି ଭାବରେ ବସୁଦେବ ଭଗବାନ କୃଷ୍ଣଙ୍କୁ ନେଇଗଲାବେଳେ ଯମୁନା ନଦୀରେ ଜଳର ଉତ୍ତାଲ ତରଙ୍ଗ ଧୀରେ ଧୀରେ ବଢ଼ି ଚାଲୁଛି। ଆଜି ଜଳରାଶି ଅଣ୍ଟାରୁ ପେଟ, ପେଟରୁ ଛୁଇଁଲା କଣ୍ଠ, କଣ୍ଠରୁ ପାଟି, ନାଶାନ୍ତେ ପସନ୍ତେଣ ପାଣି ଡାକିଲା ରଖ ଚକ୍ର ପାଣି। ଯେତେବେଳେ ବସୁଦେବର ନାକରେ ଆଜି ଯମୁନାର ଜଳରାଶି ତରଙ୍ଗାୟିତ ହୋଇ ପ୍ରବେଶ କରିଛି, ସେତେବେଳେ ସେ ପ୍ରଭୁଙ୍କୁ ନେଇକି ତ ମଥା ରଖିଛି। ସେ ଡାକିଲା, ଆଉ ମୁଁ ପାରିବିନି ପ୍ରଭୁ, ତୁମେ ତୁମକୁ ରଖ, ତୋତେ ହିଁ ତୁହି ରକ୍ଷା କର, ମୁଛାର ମନୁଷ୍ୟ ମାତର। ଦେଖିଣ ପିତାଙ୍କ ବିକଳ, ଆଜି ବାପାଙ୍କର ବିକଳ ଦେଖିଲେ, ଆଜି ଆଦିମୂଳ ଚିନ୍ତା କରୁଛନ୍ତି। ଏସବୁ ବଢ଼ିଆ ବଢ଼ିଆ କଥା ଆଜ୍ଞା। ତେଣୁ ଆଜି ଯମୁନାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଭୁ, ଜଳରାଶିର ଯମୁନା ବାଟ ଦେଇଦେଇଛି। ତେଣୁ ଏଇଭଳି ପ୍ରକାର ବସୁଦେବ ଚିନ୍ତାଧାରା ଆମ ଭିତରେ ଆଜ୍ଞା ଆଜି ନାହିଁ। ଯେହେତୁ ଆମ ଭିତରେ ନାହିଁ, ଆମେ ଏହାର ସମାଧାନ କରିବା, ଆମେ ଏହାକୁ ବ୍ୟବସ୍ଥା ଦେବା, ଏ ପ୍ରକାର ଯେଉଁ ମନରେ ଭାବନା ଆସୁଛି, ଏଇଠି ପ୍ରଭୁ ଟିକେ ଦୂରେଇ ଯାଉଛନ୍ତି, ଝମିଲା ଗୁଡ଼ାକ ବଢ଼େଇ ଦେଉଛନ୍ତି। ଦେଖିବା ୟାଙ୍କର କେତେ ବଳ ଅଛି। ସେଦିନ ଦ୍ରୌପଦୀ ବସ୍ତ୍ରକୁ ଯେତେବେଳେ ନିଜେ ଗୋଟାଏ ଧରୁଥିଲା, ସେତେବେଳେ ପ୍ରଭୁଙ୍କ ଦୟା ହେଉନଥିଲା। ଯେତେବେଳେ ବସ୍ତ୍ର ଛାଡ଼ିଦେଇ ପ୍ରଭୁଙ୍କ ଭରସା କଲା, ସେତେବେଳେ ଅମାପ ବସ୍ତ୍ର ମିଳିଲା। ତେଣୁ ସମର୍ପିତ ମନୋଭାବ ଈଶ୍ୱର ଭକ୍ତିର ପରାକାଷ୍ଠା। ପରିସ୍ଥିତି ଯେତେବେଳେ ଅଣାୟତ୍ତ ହୁଏ, ସେତେବେଳେ ଆପଣମାନେ ଆଉ ଆୟତ୍ତ ରଖନ୍ତୁ ନାହିଁ, ସମର୍ପି ଦିଅନ୍ତୁ ପ୍ରଭୁଙ୍କୁ। ଏଠି ଅଚ୍ୟୁତାନନ୍ଦ ଦାସ ଆଜ୍ଞା ସେୟା କରିଛନ୍ତି। ତେଣୁ କ'ଣ କଲେ ପ୍ରଭୁ? ହରି ବୋଲ କହି ଜଳକୁ ବୁଲାଇ ପତ୍ରେ ପକାନ୍ତେ ସରାଗେ, ହମ୍ବା ହମ୍ବା ରବ ଦେଇ ବତ୍ସ ତରି ଡେଇଁ ପଳାଇଲା ବେଗେ। ଏଠି ବତ୍ସତରି ଅର୍ଥ ଅଛି ବାଛୁରୀ, ଗୋଟେ କଅଁଳା ବାଛୁରୀ ସେ ଖାଦ୍ୟ ପତ୍ର ପାର୍ଶ୍ୱରୁ ଡେଇଁ ପଳେଇଲା ବେଗେ, ବହୁତ କ୍ଷିପ୍ର ଗତିରେ ପଳେଇଲା। ଦେଖିଛି କିଏ? ଅଚ୍ୟୁତାନନ୍ଦ ଦାସ। ଦେଖୁଛି ଅଚ୍ୟୁତ ଖାଁ, ବେଗମ ରହିଛି ରୋଷେଇ ଘରେ। ଦୁଇ ମୈତ୍ର ଦେଖିଛନ୍ତି। ଆଜି ଏ ପ୍ରକାର ବ୍ୟବସ୍ଥା କାହିଁକି ହେଲା, ଆମେ ଏଇଠି ଚିନ୍ତା କରିବା। ଯେତେବେଳେ ତୁଳସୀ ପତ୍ର ଜଳରାଶି ସହିତ ମନ୍ତ୍ରର ସମ୍ମିଶ୍ରଣ ହେଇଛି, କାହିଁକି ନା ଅଚ୍ୟୁତାନନ୍ଦ ଦାସ ଆମ ଭଳି ବ୍ୟକ୍ତି ବିଶେଷ ନଥିଲେ। ମନ୍ତ୍ର କାହାକୁ ଶୁଣେଇ କିଛି ଉପାର୍ଜନ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ତାଙ୍କର ମନ୍ତ୍ର ପ୍ରଭୁଙ୍କୁ ଆବାହନ କରିବାର ଚିନ୍ତାଧାରା ଥିଲା। ଆଜି ଆମେ ସେଇ ତୁଳସୀ ପତ୍ର, ଜଳ ଏବଂ ମନ୍ତ୍ରକୁ ପଢ଼ି ଜଳଚଳୁ ବୁଲେଇଲେ ଯେଉଁ ପରିବେଶ ସୃଷ୍ଟି ହେଉଛି, ସେଦିନ ସେଠି ସେଇ ପରିବେଶ ଆଜ୍ଞା ସୃଷ୍ଟି ହେଇନଥିଲା। ନିଜେ ଅଚ୍ୟୁତାନନ୍ଦ ହିଁ ପ୍ରଭୁଙ୍କର ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ଭବିଷ୍ୟତକୁ ଦୀର୍ଘମିଆଦୀ ଭାବରେ ଦେଖିପାରୁଥିଲେ, ସେ ସେଇଠି ଉପସ୍ଥିତି ବ୍ୟବସ୍ଥାକୁ ଦେଖିପାରିନଥାନ୍ତେ କିଭଳି? ପ୍ରଭୁଙ୍କର ଉପସ୍ଥିତିକୁ ସେ ଅନୁଭବ କରିପାରୁଛନ୍ତି, ଆତ୍ମବିଶ୍ୱାସ ଅଛି। ତେଣୁ ତାଙ୍କର ଆତ୍ମବିଶ୍ୱାସକୁ ତ ପ୍ରଭୁ ପରିପ୍ରକାଶ କରିବେ ନା। ତେଣୁ ଅଚ୍ୟୁତାନନ୍ଦ ଦାସ ସିନା ଜାଣିପାରୁନାହାନ୍ତି କ'ଣ ରନ୍ଧା ହେଇଛି, କିନ୍ତୁ ଜଗନ୍ନାଥ ଜାଣିପାରୁଛନ୍ତି ଅଚ୍ୟୁତି ଖାଁ ମୋ ଭକ୍ତର ଧର୍ମକୁ ନଷ୍ଟ କରିବା ପାଇଁ, ଚିନ୍ତାଧାରାକୁ ଭାଙ୍ଗିଦେବା ପାଇଁ, ଜଗତରେ ନିନ୍ଦା ଭର୍ତ୍ସିତ କରିବା ପାଇଁ ଏ ପ୍ରକାର ଯୋଜନା କରିଛି। ତାରି ଗୋଶାଳାର ଏକ ବାଛୁରୀକୁ ଆଜି ତରକାରୀ ଭାବରେ ପରସି ଦେଇଛି ମୋ ଭକ୍ତକୁ। ତେଣୁ ଆଜି ମୁଁ ସତ୍ୟ ଉପସ୍ଥାପନ କରିବି, ସତ୍ୟକୁ ଆଜି ପରିପ୍ରକାଶ କରିବି। ଆଜି ସତ୍ୟର ମୂର୍ତ୍ତିମନ୍ତ ପ୍ରଭୁ, ସତ୍ୟ ସନାତନ ପରମ ଠାକୁର ସିଏ ଆଜି ଆଜ୍ଞା ବତ୍ସତରି ବାଛୁରୀ ଡେଇଁ ପଡ଼ିଛି। ଏ ଡେଇଁ ପଳେଇଗଲା ପରେ ଏ ଖାଦ୍ୟ ବ୍ୟବସ୍ଥାଟି ଆଜ୍ଞା ସମ୍ପୂର୍ଣ୍ଣ ବିଭ୍ରାଟ ହେଇଯାଇଛି। କିନ୍ତୁ ଅଚ୍ୟୁତାନନ୍ଦ ଖାଇଛନ୍ତି। କ'ଣ ଖାଇଛନ୍ତି ଆମେ ପର ଅଧ୍ୟାୟ ଆଲୋଚନା କରିବା। ଏ ଅଧ୍ୟାୟଟି ଆଜ୍ଞା ଟିକେ ବଡ଼ ହେଇଯିବ। ତେଣୁ ଏ ଭୋଜନ କରିସାରିଲା ପରେ ଅଚ୍ୟୁତାନନ୍ଦ କ'ଣ ଭୋଜନ କଲେ ଏବଂ ଦକ୍ଷିଣାରେ ମଧ୍ୟ ଅଚ୍ୟୁତ ଖାଁ କ'ଣ ଦେଇଛି ଏବଂ ଆଶା କ'ଣ କରିଛି, କିଛି ଦେଇଛି ଆଉ କିଛି ଆଶା ମଧ୍ୟ କରିଛି ସାରା ଜୀବନ ପାଇଁ କ'ଣ ଆଶା କରିଛି, ଆକୁ ଆମେ ପର ଆଲୋଚନା କରିବା। ସମସ୍ତ ବନ୍ଧୁମାନଙ୍କୁ ମୁଁ ଏତିକି ମାତ୍ର ନିବେଦନ କରିବି, ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ, ଆପଣମାନଙ୍କର ଆକର୍ଷଣରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗକୁ ଏଇଭଳି ବିଭିନ୍ନ ଅଜଣା କଥାକୁ ଆଣି ପ୍ରତିପାଦିତ କରିବି, ଆପଣଙ୍କ ସାମ୍ନାରେ ଆପଣଙ୍କୁ ଜଣେଇବି, ଅନୁଭବ କରିବି ଏବଂ ସେଇ ଐଶ୍ୱରିକ ପ୍ରେମରେ ଆମେ ସମସ୍ତେ ତଲ୍ଲୀନ ହେବା। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଜର କରନ୍ତୁ। ଆପଣଙ୍କର ସମସ୍ତ ପ୍ରଶ୍ନକୁ ମୁଁ ଉପସ୍ଥାପନା ଆପଣମାନେ କରନ୍ତୁ, ମୁଁ ତାକୁ ସମାଧାନ କରିବା ପାଇଁ ସେଇ ଈଶ୍ୱରଙ୍କୁ ଚିନ୍ତା କରି ପ୍ରଚେଷ୍ଟା କରିବି, ମାତ୍ର ଯାହା ପ୍ରଭୁଙ୍କ ଇଚ୍ଛା ଥିବ। ତେଣୁ ଏ ଆପଣମାନଙ୍କ ମଧ୍ୟରେ ଯାହା କିଛି ଭାବନା ଆସୁଛି, ତାହା ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସମାଧାନ କରିବା। ଜୟ ଜଗନ୍ନାଥ। ଅପେକ୍ଷା କରିବା ଆଉ ଏକ ଅଧ୍ୟାୟକୁ। ଅଚ୍ୟୁତି ଖାଁ ଘରେ ସେଦିନ ପ୍ରଭୁ ଅଚ୍ୟୁତାନନ୍ଦ ଦାସ କ'ଣ ଖାଇଥିଲେ?